ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ମାଗୁଛି ସୁରକ୍ଷା। ଜୀବନର ସବୁ ଚଲାପଥରେ ସାଥୀ ହେବା ପାଇଁ କଥା ଦିଏ ଭାଇ। ସେ ଯେ ପର୍ଯ୍ୟନ୍ତ ଭଉଣୀ ତା ପାଖରେ ଥାଏ, ସବୁ ଅଳି ଅଝଟକୁ ସହି ତା ମୁହଁରେ ଖୁସି ଦିଏ। ଖଣ୍ଡିଏ ସୂତାରେ ଯୋଡ଼ି ହୋଇଯାଏ ଭାଇ ଭଉଣୀର ସମ୍ପର୍କ। ଭଉଣୀର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୁଏ ଜଣେ ଭାଇ। ଏ ଏମିତିକା ସମ୍ପର୍କ ଯାହା ଦୁନିଆର ସବୁଠୁ ପବିତ୍ର, ଅତୁଟ ଓ ସୁରକ୍ଷିତ। ଭାଇ ସାନ ହେଉ ବା ବଡ଼, ସବୁବେଳେ ଭଉଣୀର ଅଳି ଅର୍ଦ୍ଦଳି ସହେ, ସବୁ ପରିସ୍ଥିତିରେ ତା ପାଖରେ ଛିଡ଼ା ହୁଏ। ଆଉ ଭଉଣୀ ବି ଯେମିତି ମା ପରି ଭାଇର ସବୁ କଥାକୁ ବୁଝେ। ବେଳେବେଳେ ଏମିତି ଘଟଣା ଦେଖିବାକୁ ମିଳେ ଯେ ଯାହା ଦେଖିଲେ ଆଖିରୁ ଲୁହ ଆସିଯାଏ। କେତେବେଳେ ଭାଇର ହାତ ନଥାଏ ତ ଆଉ କେତେବେଳେ ଜଣେ ଭଉଣୀର। ହେଲେ ଏ ସ୍ନେହର ବନ୍ଧନ ସବୁ ଅସୁବିଧାକୁ ସୁବିଧା କରିଥାଏ। ସେମିତି ଜଣେ ଭଉଣୀ ତାର ହାତ ନଥାଇ ମଧ୍ୟ ଭାଇ ହାତରେ ବାନ୍ଧିଛନ୍ତି ରାକ୍ଷୀ। ସତରେ ଏହା ସମସ୍ତଙ୍କ ଭଉଣୀ ପାଇଁ ଉଦାହରଣ। ଦେଖନ୍ତୁ ଭଲ ଭାବରେ କିପରି ଭାଇ ହାତରେ ବାନ୍ଧୁଛନ୍ତି ରାକ୍ଷୀ। ଭଉଣୀ ଜଣକ କହିଛନ୍ତି, ମୋର ହାତ ନଥାଉ ପଛେ ମୋର ଭାଇ ଅଛି। ଭିନ୍ନକ୍ଷମ ହୋଇଥିଲେ ବି ସେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଖୁସି ହୋଇଛନ୍ତି। ଆଉ କହିଛନ୍ତି, ସବୁ ଭଉଣୀ ତାଙ୍କ ନିଜ ହାତରେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ମୋ ଗୋଡ଼ ସାହାଯ୍ୟରେ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଦିଏ, ଯେଉଁଥିରେ ମୁଁ ଖୁସି ହୁଏ। ଥରେ ଦେଖୁନାହାନ୍ତି କିପରି ଭାଇକୁ ଚନ୍ଦନ ଲଗାଇବା ସହିତ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ସତରେ ଏ ଦୃଶ୍ୟକୁ ଯିଏ ବି ଦେଖିବ ତା ଆଖିରୁ ଲୁହ ଝରିଯିବ। ଏ ଭଉଣୀ ଜଣକ କହିଛନ୍ତି, ମୋ ହାତ ନଥାଉ ପଛେ ମୋ ପାଖରେ ମୋ ଭାଇର ହାତ ଅଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।